ଆଗରେ ସମସ୍ତେ ସମାନ। ସମସ୍ତଙ୍କୁ ସେ ନିଜର କରି ତା କୋଳକୁ ନେଇଥାଏ। ସେ ଯିଏ ବି ହେଉନା କାହିଁକି, ମଣିଷ ହେଉ ଅବା ପଶୁ ହେଉ, ସମସ୍ତଙ୍କୁ ତା ନିଜ ପଣତ କାନିରେ ଘୋଡ଼ାଇ ରଖିଥାଏ। ଯିଏ ତାକୁ ଭକ୍ତିରେ ଡାକେ, ସେ ଓ କରେ ଆଉ ତାକୁ ସିଏ ସାହା ହୁଏ। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଏକ ଭାଲୁ ତା ପରିବାର ସହ ମାଙ୍କ ମନ୍ଦିର ଯାଉଛି ଦର୍ଶନ କରିବା ଲାଗି। ଦର୍ଶନ କରିବ, ଆଳତି କରିବ ଆଉ ତା ସହିତ ପ୍ରସାଦ ସେବନ କରି ପୁଣି ତା ଘରକୁ ଫେରି ଆସିବ ଆଉ ଭକ୍ତମାନଙ୍କ ସହ ନିଜର ମନ କଥା ଖୋଲି କହିବ। ସେମିତି କିଛି ଦୃଶ୍ୟ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହି ଘଟଣାଟି ଏକଦମ ସତ। ଏ ହେଉଛି ଛତିଶଗଡ଼ ମହାସମୁଦ ଜିଲ୍ଲାର ଚଣ୍ଡୀ ମାତାଙ୍କ ମନ୍ଦିର। ଏହି ମନ୍ଦିରକୁ ଲୋକଙ୍କ ସହିତ ଭାଲୁମାନେ ମଧ୍ୟ ଦେବୀଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଘୁଞ୍ଚପାଲି ପାହାଡ଼ରେ ମା ଚଣ୍ଡୀଙ୍କ ଏହି ମନ୍ଦିର ଅବସ୍ଥିତ। ତନ୍ତ୍ର ସାଧନା ଲାଗି ଏହି ମନ୍ଦିର ପ୍ରସିଦ୍ଧ ଥିଲା। ତେବେ ପରେ ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ ଭାଲୁ ଆସିଥିବା ଯୋଗୁଁ ଏହା ପ୍ରସିଦ୍ଧ ହୋଇଯାଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉଚ୍ଚ ପାହାଡ଼ରେ ଅବସ୍ଥିତ ଏହି ମନ୍ଦିର ପ୍ରାୟ 150 ବର୍ଷ ପ୍ରାଚୀନ ବୋଲି କୁହାଯାଇଛି। କୁହାଯାଏ, ମାଙ୍କ ମନ୍ଦିରରେ ଦେବୀ ଚଣ୍ଡୀଙ୍କ ପ୍ରତିମା ନିଜକୁ ନିଜେ ପ୍ରକଟ ହୋଇଥିଲେ। ପ୍ରାକୃତିକ ରୂପେ 23.5 ଫୁଟ ଉଚ୍ଚ ଦକ୍ଷିଣମୁଖୀ ଏହି ମୂର୍ତ୍ତିଙ୍କର ବିଶେଷ ମହିମା ରହିଛି। ଗୋଡ଼ ବାହୁଲ୍ୟ ଏବଂ ଓଡ଼ିଆ ଭାଷୀ ଅଞ୍ଚଳରେ ଅବସ୍ଥିତ। ଦିନେ ତନ୍ତ୍ର ସାଧନା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ଥିଲା। ଏହି ମନ୍ଦିରକୁ ସାଧକଙ୍କ ଲାଗି ଗୁପ୍ତ ସ୍ଥଳ ମନେ କରାଯାଉଥିଲା ଓ ଏହା ତନ୍ତ୍ରୋକ୍ତି ଶକ୍ତିପୀଠ ବୋଲି କୁହାଯାଇଛି। 1950ରୁ 51 ମସିହାରୁ ଏଠାରେ ବୈଦିକ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ଦିନ ଏଠାକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଖାଲି ମଣିଷ କାହିଁକି, ଏଠାରେ କୁହାଯାଇଛି, ଗତ 8 ବର୍ଷ ହେଲା ସନ୍ଧ୍ୟା ଆରତୀ ସମୟରେ ଭାଲୁଙ୍କ ଏକ ପରିବାର ମନ୍ଦିରକୁ ଆସିଥାନ୍ତି ମାଙ୍କ ଦର୍ଶନ ନିମନ୍ତେ। ଭାଲୁମାନେ କେବଳ ଆରତୀରେ ସାମିଲ ହୁଅନ୍ତି ନାହିଁ, ଗର୍ଭଗୃହ ପର୍ଯ୍ୟନ୍ତ ଆସି ମାଙ୍କ ପୂଜାର୍ଚ୍ଚନା କରିବା ସହ ପ୍ରସାଦ କରି ନିଜ ନିଜ ପରିବାରକୁ ଧରି ପୁଣି ଚୁପଚାପ ନିଜ ଘରକୁ ଫେରିଯାଆନ୍ତି। ଏଠାକୁ ଭାଲୁ ଆସିବା ମାଙ୍କ ଚମତ୍କାରର ଏକ ଅଂଶ ବିଶେଷ ବୋଲି ମନାଯାଇଥାଏ। Bureau report, Odisha Bhaskar.